ମୁଣ୍ଡାମୁଣ୍ଡି ଲମତମ ପୁରା ଦେଖନ୍ତୁ, ପୁରା ଜାଲିର ଷ୍ଟକ୍ ଅଛି। ଏଇଠି ଦେଖନ୍ତୁ, ପୁରା ଧାର ବ୍ଲେଡ୍ ଭଳିଆ ହେଇଛି। ନମସ୍କାର ସାଙ୍ଗମାନେ, ଆଉ ଏକ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଏବେ ଏଇ ଭିଡ଼ିଓରେ ଆମେ ଜାଣିବା ଆମ ପ୍ରକାର ଜାଲି କେତେ ପ୍ରକାର ସବୁ ଷ୍ଟକ୍ ଅଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଜାଲିର ଷ୍ଟକ୍ ଦେଖାଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଜାଲି ଦେଖେଇବି। ହଁ ସାଙ୍ଗମାନେ, ଆମ ପାଖରେ ଆଉ ଗୋଟେ ନୂଆ ଜାଲିର ଆଭେଲେବୁଲ୍ ହେଇସାରିଛି। ତ ସେ ଜାଲିର ନେମ୍ ମୁଁ ଲାଷ୍ଟରେ କହିବି, ଭିଡ଼ିଓ ଏଣ୍ଡରେ କହିବି। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଆପଣ ସବୁ ପ୍ରକାରର ଜାଲି ବି ଜାଣିପାରିବେ ଆଉ ନୂଆ ଜାଲି ଆମ ପାଖରେ କ'ଣ ଆଭେଲେବୁଲ୍ ଅଛି ସବୁ ବି ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆମ ପାଖରେ କ'ଣ ଷ୍ଟକ୍ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ବହୁତ ସାରା ଜାଲି ଆମ ପାଖରେ ଆଜି ଷ୍ଟକ୍ ଅଛି। ପୁରା ମୁଣ୍ଡାମୁଣ୍ଡି ଲମତମ ପୁରା ଦେଖନ୍ତୁ, ପୁରା ଜାଲିର ଷ୍ଟକ୍ ଅଛି। ଏପଟରେ ବି ଦେଖନ୍ତୁ, ଷ୍ଟକ୍ ପୁରା ଷ୍ଟକ୍ ଅଛି ଏପଟରେ, ଆପଣମାନେ ଦେଖିପାରୁଥିବେ। ଇଏ ସବୁ ବୁଡ଼ର ମାଲ ରହିଛି। ଇଏ ସବୁ 4 ଇଞ୍ଚ ହୁଲ ବୁଡ଼ର ମାଲ। ତ ଏପଟରେ ସବୁ 3 ଇଞ୍ଚିଆ ରହିଛି, 4 ଇଞ୍ଚିଆ ରହିଛି। ଇଏ ହେଉଛି ପତଳା ମାଲର ବୁଡ଼ର ମାଲ ଶେଷରେ ଅଛି, ମୋଟା ମାଲର ବୁଡ଼ର ମାଲ। ତ 4 ଫୁଟ ହାଇଟ୍ର ଅଛି, 5 ଫୁଟ ହାଇଟ୍ର ଅଛି, 4.5 ଫୁଟର ବି ହାଇଟ୍ର ଅଛି, 3 ଇଞ୍ଚ ହୁଲ ଅଛି, 4 ଇଞ୍ଚ ହୁଲ ଅଛି, 2 ଇଞ୍ଚ ହୁଲ ଅଛି। ତ ସବୁ ପ୍ରକାରର ଜାଲି ଆମ ପାଖରେ ଆଜି ଆଭେଲେବଲ୍ ଅଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଆମ ପାଖରେ କେତେ ପ୍ରକାରର ଜାଲି ଅଛି। ଆଉ ହଁ, ମୁଁ ଶେଷରେ ଆପଣମାନଙ୍କୁ ଦେଖେଇବି ଆମ ପାଖରେ ନୂଆ ଜାଲିର ଆଭେଲେବଲ୍ କ'ଣ ଅଛି। ଯେଉଁ ନୂଆ ଜାଲିଟା ଆଇଛି ତାର ନେମ୍ ହେଉଛି, ମୁଁ ଏବେଠୁ କହିଦେଉଛି, କନସେଣ୍ଟିନା ୱୟାର। ତ ସେଇ କନସେଣ୍ଟିନା ୱୟାର ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ସେ ଜାଲି ସବୁ କିଛି ଆପଣମାନେ ଜାଣିପାରିବେ। ଆଉ ହଁ, ଆପଣଙ୍କର ଯଦି ଛୋଟ ବଣ୍ଡଲ ବି ଦରକାର ତ ଆମେ କରିକି ବି ଦେବୁ। ତ ଆମର ମ୍ୟାକ୍ସିମମ୍ ଲମ୍ବ ଇଏ ସବୁ 50 ଫୁଟିଆ ଲମ୍ବ ହେଉଛି। 50 ଫୁଟ ଭିତରେ ଆପଣମାନେ ଯେତେ ବି କହିଲେ ଆମେ କରିକି ଦେବୁ ଲମ୍ବରେ। ଆଉ ହାଇଟ୍ରେ ଆମର ହେଉଛି 9 ଫୁଟ ହାଇଟ୍। ତ ଆପଣମାନେ 9 ଫୁଟ ଭିତରେ ଆପଣମାନଙ୍କୁ ଯେତେ ବି ଫୁଟ ଦରକାର ହାଇଟ୍ରେ ଆମକୁ କହିଲେ ଆମେ କରିକି ଦେବୁ। ସେମିତି କିଛି ନାହିଁ ଯେ ଆମର କନଷ୍ଟାଣ୍ଟ ଗୋଟିଏ ରହିଛି, ତ ସେମିତି କିଛି ନାହିଁ। ଆପଣଙ୍କ ଅର୍ଡ଼ର ଅନୁସାରେ ଆମେ କରିବୁ। ତ ଆପଣଙ୍କର ଯାହା ବି କିଛି ଅର୍ଡ଼ର ଅଛି, ଛୋଟ ଥାଉ କି ବଡ଼ ଥାଉ, ସବୁ କିଛି ଆମେ କରିକି ଦେବୁ। ତ ଫାଷ୍ଟ ଚାଲନ୍ତୁ, ମୁଁ ଜାଲିର ଆଭେଲେବଲ୍ ଦେଖାଇ ଦେଉଛି। ତ ଇଏ ହେଉଛି ଦେଖନ୍ତୁ 10 ନମ୍ବର ତାରର 4 ଇଞ୍ଚ ହୁଲ। ତ ଇଏ ଛୋଟ ବଣ୍ଡଲ ଅଛି, ସେଇ ମାଲର 50 ଫୁଟିଆ ବଣ୍ଡଲ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ଦେଖନ୍ତୁ ଖାଲି ଜାଲିର ଷ୍ଟକ୍ ଆମ ପାଖରେ ଆଜି କେତେ ଅଛି। ତ ଏଇ ଜାଲି ସବୁ ଆଜି ଭୁବନେଶ୍ୱର ଯିବ। ତ ସେଥିପାଇଁ କାଲି ରାତିରେ ପିଲାମାନେ କାମ କରିକି ଆଜି ଫ୍ୟାକ୍ଟ୍ରି ବନ୍ଦ ଅଛି। ଆପଣମାନେ ଦେଖିପାରୁଥିବେ ମେସିନ୍ ବି ବନ୍ଦ, କାହିଁକିନା ପିଲାମାନେ ଆଜି ଶୋଇଛନ୍ତି। ପୁଣି 2ଟା ବେଳକୁ ଉଠିକି କାମ ଷ୍ଟାର୍ଟ ହେବ। ତ ସେଥିପାଇଁ ଆଜି ସକାଳୁ ଓଳି ବନ୍ଦ, କାହିଁକିନା କାଲି ରାତିରେ ପିଲାମାନେ ବହୁତ କାମ କରିଛନ୍ତି, ଏତିକ କାମ କରିକି କାଲି ଷ୍ଟକ୍ କରିଛନ୍ତି। ତ ଇଏ ଦେଖନ୍ତୁ 4 ଫୁଟ ହାଇଟ୍, ଇଏ 5 ଫୁଟ ହାଇଟ୍, ଇଏ 10 ନମ୍ବର ତାର, ସେଇ ପତଳା ତାରର 3 ଇଞ୍ଚିଆ ହୁଲ। ଆପଣମାନେ ଜାଲି ଦେଖିପାରୁଥିବେ ଏଇଠି। ଇଏ ହେଉଛି ପତଳା ତାରର 3 ଇଞ୍ଚ ହୁଲ, ଇଏ ହେଉଛି 4 ଫୁଟ ହାଇଟ୍, ଇଏ ହେଉଛି 5 ଫୁଟ ହାଇଟ୍। ଇଏ ହେଉଛି ସିମ୍ପଲ୍ ମାଲ ଅଛି। ତ ଆପଣମାନେ ବୁଡ଼ର ମାଲ ଦେଖିବେ କେମିତି? ବୁଡ଼ର ମାଲ ଦେଖନ୍ତୁ, ଏଇଠି 4 ଇଞ୍ଚ ହୁଲରେ ପତଳା ମାଲ। ପତଳା ମାଲଟା ହେଉଛି 10 ନମ୍ବର ଗେଜ୍, ଆଉ 8 ନମ୍ବର ଗେଜ୍ ହେଉଛି ମୋଟା ତାର। ଏଇଟା ଦେଖନ୍ତୁ, 8 ନମ୍ବର ଗେଜ୍ର ମୋଟା ତାର। ତ ଇଏ ହେଉଛି ହର୍ଡିମ୍ ମାଲ। ତ ଆମ ପାଖରେ ଦୁଇ ପ୍ରକାର କମ୍ପାନୀର ଆଭେଲେବୁଲ୍ ରହୁଛି, ଗୋଟିଏ ହେଉଛି ଟାଟା, ଗୋଟିଏ ହେଉଛି ହର୍ଡିପ୍। ତ ଟାଟା ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ପିଓର ଟାଟା। ତ ଟାଟା ୱେୟାର ଆପଣମାନେ ଜାଣିବେ କେମିତି? ଟାଟାରେ ଆପଣମାନେ ଦେଖିବେ ଏଇଠି ଟାଟା ଲେଖା ଆସୁଥିବ। ଆପଣମାନଙ୍କୁ ଏଇଠି ମୁଁ ଦେଖାଇ ଦେଉଛି, ଏଇଠି ଦେଖିପାରୁଥିବେ ଟାଟାର ଲେଖା ଏଠି ଏମିତି ଆସିଯିବ, ଟାଟା ୱାରିୟନ୍ ବୋଲି ଲେଖା ଥିବ। ତ ହର୍ଡିମ୍ ମାଲର କିଛି ବି ଲେଖା ଆସିବନି, ଇଏ ସବୁ ହର୍ଡିମ୍ ମାଲ। ତ ଇଏ ବି ବୁଡ଼ର ମାଲ। ଆପଣମାନଙ୍କୁ ଏଇ ଯେଉଁ ବୁଡ଼ର ମାଲଟି ଦେଖେଇଲି, ସେଇ ବୁଡ଼ର ମାଲଟି ଏଇଠି ଆଭେଲେବୁଲ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପତଳା ମାଲ। ଏଇ ପତଳା ମାଲର 4 ଇଞ୍ଚ ହୁଲ ବୁଡ଼ର ମାଲ ଅଛି। ତ ବୁଡ଼ର ଆଉ ସିମ୍ପଲ୍ ଭିତରେ ଫରକ କ'ଣ? ବୁଡ଼ରରେ ଫରକ ଏତିକ ଯେ ଆପଣମାନେ ଯେତେବେଳେ ବି ବାଡ଼ଟେ ମାରିବେ ତ ଲେବରମାନେ କ'ଣ କରୁଛନ୍ତି ନା ଟାଇଟ୍ କରିକି ବାନ୍ଧୁନାହାନ୍ତି। ଆପଣମାନେ ବୁଡ଼ର ନେଲେ ଆମେ ଏଇଠୁ ଆମର ସେଇଠୁ ଲମ୍ବରୁ ଆଉ ଏତିକ ଏଇ ଯେଉଁ ଏଇ ଲମ୍ବ ଯାଏ ଆମର 50 ଫୁଟ ପୁରା ଟାଇଟ୍ କରିକି ମରା ହୁଏ। ଆପଣ ନେବେ, ଖାଲି ବାଡ଼ରେ ଲଗେଇବେ, ତ ଆପଣଙ୍କୁ ଟଣାଟଣି କିଛି ନାହିଁ, ଲେବର ବି ଦରକାର ହେବନି। ତ ବୁଡ଼ର ମାଲ ମାନେ ବାଡ଼ରେ ବହୁତ ଷ୍ଟ୍ରଙ୍ଗ ରହିବ ସିମ୍ପଲ୍ ଠାରୁ। ତ ସିମ୍ପଲ୍ ଆପଣମାନେ ଦେଖିପାରୁଥିବେ ଇଏ ସବୁ ଫାଙ୍କ ରହୁଛି, ବଟ୍ ବୁଡ଼ର ସବୁ କଭର ହେଇଯାଉଛି। ତ ଆପଣମାନେ ଦେଖିପାରିଲେ। ତ ଇଏ ହେଉଛି 4 ଫୁଟ ହାଇଟ୍ର 10 ନମ୍ବର ତାର 3 ଇଞ୍ଚ ହୁଲ ଏଇଠି ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଆପଣମାନେ ଦେଖିପାରିଲେ। ତ ଇଏ ହେଉଛି 3 ଇଞ୍ଚ ହୁଲ 5 ଫୁଟ ହାଇଟ୍ର ମେଜରମେଣ୍ଟ ଆପଣମାନେ କରିକି ଜାଣିପାରୁଥିବେ। ତ ଇଏ ହେଉଛି 10 ନମ୍ବର ତାରର ସେଇ ପତଳା ତାରର 4 ଇଞ୍ଚ ହୁଲ। ଇଏ ହେଉଛି 3 ଇଞ୍ଚ ହୁଲ, ଇଏ ହେଉଛି 4 ଇଞ୍ଚ ହୁଲ ବୁଡ଼ର ମାଲ। ଏଇ 3 ଇଞ୍ଚ ହୁଲ ବି ବୁଡ଼ର ହେଇପାରିବ, ବଟ୍ ଆମ ପାଖରେ ଷ୍ଟକ୍ ନାହିଁ, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି ଦେଖାଇ ପାରିବିନି। ତ ଯେବେ ବି 3 ଇଞ୍ଚ ହୁଲ ବୁଡ଼ର ହେବ, ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ନେଇକି ଆସିବି। ତ ଇଏ ହେଉଛି 8 ନମ୍ବର ଗେଜ୍ର ପତଳା ତାରର, ସରି, 8 ନମ୍ବର ଗେଜ୍ ମୋଟା ତାରର 4 ଇଞ୍ଚ ହୁଲ 4 ଫୁଟ ହାଇଟ୍। ଦେଖିପାରୁଥିବେ, ସିମ୍ପଲ୍ ମାଲ ଅଛି। ତ ଆରି ବି ବୁଡ଼ର ମାଲ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛି 5 ଫୁଟ ହାଇଟ୍, ଇଏ ହେଉଛି 4 ଫୁଟ ହାଇଟ୍। ତ 5 ଫୁଟ ହାଇଟ୍ର ବୁଡ଼ର ମାଲ ଏଇ ମୋଟା ତାରର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ସବୁ ପତଳା ତାରର 4 ଇଞ୍ଚ ହୋଲ୍, ମାନେ 10 ଗେଜ୍ର ବୁଡ଼ର ମାଲ। ତ ଇଏ ହେଉଛି 5 ଫୁଟ ହାଇଟ୍ର ବୁଡ଼ର ମାଲ, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଆଜି ଆମ ପାଖରେ ଷ୍ଟକ୍ ଅଛି। ତ ଏଇଠି ଦେଖନ୍ତୁ, 4 ଇଞ୍ଚିଆ ହୋଲ୍ ବୁଡ଼ର ମାଲ ଅଛି। ଏଇଟା ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଇଏ ହେଉଛି 8 ନମ୍ବର ଗେଜ୍, ମାନେ ମୋଟା ତାରର। ଏଇଠି ଦେଖନ୍ତୁ ବୁଡ଼ର ମାଲ। ତ ପ୍ରାୟତଃ ଆମ ପାଖରେ ଆଜି ବୁଡ଼ର ମାଲ ଅଛି, କାହିଁକିନା ଲୋକ ଏବେ ବୁଡ଼ର ହିଁ ଚାହୁଁଛନ୍ତି। ବୁଡ଼ର ନେଲେ କ'ଣ ହେବ ନା ଲେବରର ଦରକାର ପଡ଼ୁନାହିଁ, ଯାହାଫଳରେ ବାଡ଼ ଇଜିଲି ସେମାନେ ଲଗେଇ ପାରୁଛନ୍ତି। ଆଉ ସିମ୍ପଲ୍ ମାଲ ନେଲେ କ'ଣ ହେବ, ଟିକେ ଟିକେ ଛନ୍ଦିଯିବ। ବଟ୍ ବୁଡ଼ର ମାରିଲେ କିଛି ବି ଛନ୍ଦିବନି। ଆପଣମାନେ ଖୋଲିବେ, ବାଡ଼ରେ ଲଗେଇବେ, କିଛି କରିବାର ନାହିଁ। ତ ଦେଖିପାରୁଥିବେ, ଆମ ପାଖରେ ବହୁତ ସାରା ଷ୍ଟକ୍ ଅଛି। ତ ଇଏ ବି 10 ନମ୍ବର ତାର 3 ଇଞ୍ଚ ହୁଲ୍, 5 ଫୁଟ ହାଇଟ୍ର ଅଛି, ସିମ୍ପଲ୍ ମାଲ ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏଇ 3 ଇଞ୍ଚ ହୁଲ୍ର ବୁଡ଼ର ଆମ ପାଖରେ ଷ୍ଟକ୍ ହେଲେ ମୁଁ ଆପଣଙ୍କ ପାଖକୁ ଗୋଟିଏ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ଷ୍ଟକ୍ ଆମ ପାଖରେ ଅଛି। କେତେ ଷ୍ଟକ୍ ଅଛି ଆପଣମାନେ ଦେଖିପାରୁଥିବେ। ତ ଗାଡ଼ି ଆଉଛି, ଆଉ ଟିକେ ପରେ ସବୁ ଲୁଡ଼୍ ହେଇକି ଆଜି ପୁରା ଫ୍ୟାକ୍ଟ୍ରି ଫାଙ୍କା ହେଇଯିବ। ତ ଏଠି ବି ଆମ ପାଖରେ ଷ୍ଟକ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ଇଏ ବି ସେଇ 10 ନମ୍ବର ତାର 3 ଇଞ୍ଚ ହୁଲ୍, 4 ଫୁଟ ହାଇଟ୍ରେ ହେଇଛି। ତ ଏଇଠି ବି ବହୁତ ସାରା ଷ୍ଟକ୍ ଅଛି। ତ ଇଏ ବି ଷ୍ଟକ୍ ଅଛି, ଇଏ ବି ଷ୍ଟକ୍ ଅଛି। ତ ଚାଲ ଆମେ ଦେଖିନେବା ମେସିନ୍ର କେମିତି ମାଲ ବାହାରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସେଇ 5 ଫୁଟ ହାଇଟ୍ର ବୁଡ଼ର ବୁଣା ହେଇକି ଅଛି। ତ ଇଏ ଆଉ ଜଣଙ୍କର ଅର୍ଡ଼ର, ସେଥିପାଇଁ କମ୍ପ୍ଲିଟ୍ ହେଇନାହିଁ। ପିଲାମାନେ ଉଠିଲେ ଆକୁ କମ୍ପ୍ଲିଟ୍ କରିବେ। ତ ଦେଖନ୍ତୁ, ବଣ୍ଡଲଟି ଆମର ଏଇଠି ପଡ଼ିଲା, କଞ୍ଚାମାଲ ଏଇଠି ପଡ଼ୁଛି। ତ ତାର ଏଇପଟେ ଯାଉଛି। ତ ଇଏ ଦେଖିପାରୁଥିବେ, ଏବେ ବୋର୍ଡ଼ ପୁଲି ଏଟାକୁ କୁହାଯାଏ। ତ ତାର ଏଇପଟେ ଯାଉଛି, ଏଇପଟେ ଯାଇକି, ଏଇପଟେ ଯାଇକି, ଏଇପଟେ ବେଣ୍ଡ ହେଇକି ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ଆମର ୱେୟାରକୁ କଟିଂ ହେଉଛି ମେସିନ୍ରେ, ତାପରେ ହାତରେ କଟ୍ କରିକି ହାତରେ ବୁଣୁଛନ୍ତି ଏମିତି। ତ ଆମେ ତାହେଲେ ଦେଖିନେବା ହର୍ଡିପ୍ର କଞ୍ଚାମାଲ କେମିତି ଆସୁଛି। ତ ଜାଲି ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ହଁ, ଏଇ ଟାଇପ୍ର ଜାଲି ଆପଣଙ୍କର ଦରକାର ହେଲେ ଏଇ ସ୍କ୍ରିନ୍ରେ ନମ୍ବର ଶୋ କରୁଛି। ଏଇ ନମ୍ବରରେ କଲ୍ କଲେ ଡାଇରେକ୍ଟ ଆପଣମାନେ କମ୍ପାନୀ ସହିତ କଥା ହେଇପାରିବେ, କୌଣସି ବ୍ରୋକର ପାଖକୁ ଯିବାର ନାହିଁ। ଡାଇରେକ୍ଟ କମ୍ପାନୀ ସହିତ କଥା ହେଲେ ଆପଣମାନେ ସୁଲଭ ମୂଲ୍ୟରେ ବି ପାଇପାରିବେ। ତ ଦେଖନ୍ତୁ, ମୁଁ ଆମର କଞ୍ଚାମାଲ ଦେଖେଇ ଦେଉଛି, ହର୍ଡି ମାଲ କେମିତି ଆସୁଛି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଟାଟା ମାଲ କେମିତି ଆସୁଛି। ତ ଏଇଠି ଦେଖନ୍ତୁ, ଆମର ହର୍ଡି ମାଲ ଏମିତି ଆସୁଛି। ତ ଇଏ ରାୟପୁର ମାଲ। ତ 30 ଟନ୍ ଆସିଥିଲା, 30 ଟନ୍ରୁ କଟି କୁଟାକି ଏବେ ଆଉ 10 ଟନ୍ ପାଖାପାଖି ଅଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ସାରା ମାଲ, କଞ୍ଚା ମାଲ ବି ଅଛି। ତ ଆପଣଙ୍କର ଯାହା ବି କିଛି ଅର୍ଡ଼ର ଅଛି, ଆମକୁ କହିଲେ ଆମେ ବନେଇକି ଦେବୁ। ତ ଏମିତି ଆମର କଞ୍ଚା ମାଲ ଆସୁଛି ହର୍ଡି ମାଲ। ତ ଟାଟା ମାଲର କଞ୍ଚା ମାଲ କେମିତି ଆସୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁ ଟାଟା ଓରିୟନର ଲେଖା ଆପଣମାନଙ୍କୁ ତ ସେଇଠି ଠିକ୍ସେ ଦେଖାଉନଥିବ, ବଟ୍ ଏମିତି ଟାଟା ଓରିୟନର ଲେଖା ଆସିବ। ଟାଟା ବଣ୍ଡଲ ଦେଖନ୍ତୁ, କଞ୍ଚା ମାଲ କେମିତି ଆସୁଛି। ତ ଇଏ ହେଉଛି ଉପରେ ଜରି, ତ ତାରକୁ ଛଡ଼େଇକି ସେ ମେସିନ୍ରେ ପକେଇକି କଟା ହେବ। ତ ଟାଟା ଓରିୟନ ଏମିତି ଲେଖା ଆସିବ। ଦେଖନ୍ତୁ ପାରୁଥିବେ, ଏଇଠି ଟାଟା ଓରିୟନ ସେ ତାରରେ ଲେଖା ଆସୁଥିବ, ମାନେ ଜିଆଇ ଓୟାରରେ ଲେଖା ଆସୁଥିବ। ତ ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ବହୁତ ସାରା ଷ୍ଟକ୍ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ କେତେ ଷ୍ଟକ୍ ଅଛି। ତ ଏଇ ପ୍ରକାରର ଜାଲି ଆପଣମାନଙ୍କର ଦରକାର ହେଲେ ସ୍କ୍ରିନ୍ରେ ନମ୍ବର ଶୋ କରୁଛି, କଲ୍ କଲେ ଡାଇରେକ୍ଟ ଆପଣମାନେ କମ୍ପାନୀ ସହିତ କଥା ହେଇପାରିବେ। ତ ଆପଣମାନଙ୍କୁ ଦେଖେଇଲେ ଆମ ପାଖରେ ଯାହା ବି ଜାଲି ଷ୍ଟକ୍ ଥିଲା। ତ ଆଗକୁ ଆଉ ଯାହା ବି ଜାଲି ଷ୍ଟକ୍ ଆସିବ, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ହଁ, ନୂଆ ଜାଲି ଆମ ପାଖରେ ଯେଉଁ କନସେଣ୍ଟିନା ୱୟାର, ତ ସିଏ ହେଉଛି ପାୱାର ଟିଲର ଚକା ଭଳିଆ, ପୁରା ବ୍ଲେଡ୍ ଭଳିଆ ଧାର। ତ ଟିକେ ବାଜିଲେ ହାତ କଟିଯିବ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ପୁରା ଧାର ବ୍ଲେଡ୍ ଭଳିଆ ହେଇଛି। ତ ଇଏ ହେଉଛି ବାରବେଟ୍ ୱୟାର ଭଳିଆ, ବାରବେଟ୍ ତାର ଭଳିଆ। ତ ଆପଣମାନେ ନେଇକି ଆକୁ ରାଉଣ୍ଡ କରିକି ଲଗେଇ ପାରିବେ। ତ ଇଏ ହେଉଛି ନୂଆ ପ୍ରକାରର କନସେଣ୍ଟିନା ୱୟାର। ଏଇ ଜାଲି ଆପଣଙ୍କର ଦରକାର ହେଲେ ଆମକୁ କଣ୍ଟାକ୍ଟ କଲେ ଆପଣ ସୁଲଭ ମୂଲ୍ୟରେ ପାଇପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ 4 ଇଞ୍ଚ ହୁଲ ବୁଡ଼ର ମାଲ, ମୋଟା ତାର, ପତଳା ତାର, ହର୍ଡିବ୍ର କଞ୍ଚା ମାଲ, ମେସିନ୍ରୁ କେମିତି ମାଲ ବାହାରେ, ତ ଟାଟା ମାଲ ବି ଦେଖେଇଦେଲି, ତ ହର୍ଡି ମାଲ କଞ୍ଚା ମାଲ ବି ଦେଖେଇଦେଲି। ତ ଆମ ପ୍ରକାର ଯାହା ବି ଜାଲିର ଷ୍ଟକ୍ ଅଛି, ସବୁ ଆପଣମାନଙ୍କୁ ଦେଖେଇଦେଲି। ତ ସାଙ୍ଗମାନେ, ଆମ ପ୍ରକାର ଯାହାର ଜାଲି ବି ଅଛି, ମୁଁ ସବୁ ଆପଣମାନଙ୍କୁ ଦେଖାଇଦେଲି। ଏଇ ଜାଲି ଆପଣଙ୍କର ଦରକାର ହେଲେ ଆଉ ସେଇ କନସେଣ୍ଟିନା ୱୟାର ଆପଣମାନଙ୍କର ଦରକାର ହେଲେ ଏଇ ସ୍କ୍ରିନ୍ରେ ନମ୍ବର ଶୋ କରୁଛି, ଡାଇରେକ୍ଟ କଲ୍ କଲେ ଆମ ସହିତ ବା କମ୍ପାନୀ ସହିତ କଥା ହେଇପାରିବେ। ତ ମୁଁ ଆମ ପାଖରେ ସବୁ ପ୍ରକାର ଜାଲି ଆପଣମାନଙ୍କୁ ଷ୍ଟକ୍ ଦେଖାଇଦେଲି। ତ ଏଇ ପ୍ରକାରର ଜାଲି ହେଲେ ଆମକୁ କଲ୍ କରନ୍ତୁ ଆଉ ଘରକୁ ସୁଲଭ ମୂଲ୍ୟରେ ନେଇଯାଆନ୍ତୁ। ତ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଜୟ ହିନ୍ଦ।